ପଖାଳ ଆମ ଓଡ଼ିଆମାନଙ୍କର କେତେ ପସନ୍ଦ, ସେଇଟା ତ ଆପଣମାନେ ଜାଣିଥିବେ। ଆଉ ପଖାଳ ସହିତ ଯଦି ଆଳୁ, ବାଇଗଣ, ଟମାଟର ଗୋଟେ ଚକଟା ଚକଟି ହେଇଗଲା, ତାହେଲେ ଆଉ ମଜା କହିଲେ ନ ସରେ। ଆଉ ଆଜି ମୋର ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ସେଥିପାଇଁ ଭାବିଲି ଆଳୁ, ବାଇଗଣ, ଟମାଟର ଗୋଟେ ପାଗ ବନେଇକି ପଖାଳ ଖାଇବି। ଆଉ ସେଥିପାଇଁ ମୁଁ କ'ଣ କଲି ନା, ବାଇଗଣ ଟମାଟୋକୁ ପୋଡ଼ିଦେଲି, ଆଳୁକୁ ମଧ୍ୟ ସିଝେଇକି ରଖିଥିଲି। ତା ସହିତ ଟିକେ ପିଆଜକୁ ଚୁନ ଚୁନ କରି କାଟି ପକାଇଦେଲି, 2ଟା ରସୁଣ, ଟିକେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଆଉ ଲୁଣ ପକାଇକି ଭଲସେ ପୁରା ଚକଟିକି ସୁନ୍ଦର ଭାବେ ଗୋଟେ ପାଗ ବନେଇଦେଲି। ଆଉ କ'ଣ, ତା ସହିତ ବାସି ପଖାଳକୁ ଆଣିକି ପଖାଳ ସହିତ ଯେତେ ଆଇଟମ୍ ଯାହା ଥିଲେ ବି ଏଇଟା ହେଇଗଲା ଯଦି, ଆଉ କିଛି ଦରକାର ନଥିଲା। ମୁଁ ତ ଖାଇକି ମୋତେ ବହୁତ ଭଲ ଲାଗିଲା ବାସି ପଖାଳ ସହିତ। ଆଉ ଆପଣମାନେ ଏମିତି ଖାଆନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.